ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପଛପଟେ ମଶାରୀ ବନ୍ଧା ହେଇଛି, କିଛି କାମ ସରିନି। ସନତ ଏବେ ଖାଇକି ଗଲେ। ଆମର ବି ବ୍ରେକଫାଷ୍ଟ ସରିଲା, ସେଜଲର ବି ସରିଲାଣି। ସେଜଲ ବସିକି ଟିଭି ଦେଖୁଛି। ତ ସକାଳୁ ଆମର ଏମିତି ଥାଏ ସବୁ। ରାତିରେ ମଶା ହେଉଛି, ମଶା ଆମକୁ ଗୋଟେ ବି ଖାଇଲେ ଆମେ ଜମା ଶୋଇପାରିବୁନୁ। ସେଜଲର ତ ମସ୍କିଟୋ ଆଲର୍ଜି ଅଛି ବି, ତାକୁ ତ କୁଣ୍ଡେଇ ହେଇକି ପୁରା ମାନେ ଇଏ ହେଇଯିବ, ଖଣ୍ଡିଆ ଟାଇପ୍ର ହେଇଯାଏ। ଆଉ ମୁଁ ବି ଶୋଇପାରିବିନି ଗୋଟେ ବି ମଶା ହେଲେ। ସେଥିପାଇଁ ରାତିରେ ସବୁବେଳେ ମଶାରୀ ଲାଗୁଛି, ଫେରେ ସକାଳୁ କଢ଼ା ହେଉଛି। ଏଇଟା ବହୁତ କଷ୍ଟ କାମ। ତ ସକାଳୁ ତରତରରେ ସବୁ କାମ, ମାନେ ବ୍ରେକଫାଷ୍ଟ କରି ଖାଇକି, ସେ ସନତ ଗଲା ପରେ କି ସେଜଲ ଯେତେବେଳେ ସ୍କୁଲ ଥାଏ, ସେଜଲ ସ୍କୁଲ ଗଲା ପରେ ମୁଁ ଏଇସବୁ କାମ କରେ। ଦେଖନ୍ତୁ, କିଚେନ୍ କ୍ଲିନ୍ କରିଦେଇଛି ଆଉ ସେପଟ ବେଡ଼ରୁମ୍ ବି କ୍ଲିନ୍ କରିଦେଇଛି। ଏଇଟା ଖାଲି ଅଛି, ଏଇଟା କରିଦେବି, ଘର ଓଳେଇବି, ତାପରେ ଗାଧେଇବା। ଗରମ ବି ବହୁତ ହେଉଛି, ତ ଗାଧେଇ ପଡ଼ୁଛି ଏବେ ଜଲ୍ଦି, ନହେଲେ ପାଣି ପୁରା ତାତି ଯାଉଛି ଟିକେ ଲେଟ୍ ହେଲେ। କିଚେନ୍ କାମ ସବୁ ସରିଲାଣି। ଦେଖ, ବାସନ ମାଜିକି ରଖିଦେଲି, ସବୁ କ୍ଲିନ୍ ହେଇଯାଇଛି। କ୍ଷୀର ବି ମାନେ ସିଝେଇକି ରଖିଦେଇଛି, ଥଣ୍ଡା ହେଲେ ଫ୍ରିଜରେ ରଖିବି। କିଚେନ୍ କାମ ସବୁ ସରିଯାଇଛି। ଯାଉଛି ବେଡ଼ରୁମ୍ଟା କରିଦେବି, ତାପରେ ଘର ଓଳେଇବି। ଆହୁରି କାମ ପଳେଇ ଆସିଲା। ଯେତେ କାମ ଭାବୁଛି ସାରିବି ବୋଲି, କିନ୍ତୁ ଗୋଟେ ପରେ ଗୋଟେ ପରେ ଚାଲିଛି। କାଲି ଯେଉଁ ସଫା କରିଥିଲି, ତାକୁ ଏବେ ଚଉଥିବି ବସିକି। ସରି, ସାଉଣ୍ଡ ଆସିବ ଭିଡ଼ିଓରେ, ମୁଁ ଫ୍ୟାନ୍ ଲଗେଇଛି। ଫ୍ୟାନ୍ ବିନା ଜମା ରହି ହେଉନି। ମୁଁ ଏ ଯାକ ସବୁ ଆଣିଛି, କାଲି ଯେଉଁ ସଫା କରିଥିଲି ତାକୁ ବସିକି ମୁଁ ଚଉଥିବି, ତାପରେ ଯାଇ ଘର ଓଳେଇବି। ଘରର କାମ ନା କେବେ ବି ସରୁନି, ଗୋଟେ ପରେ ଗୋଟେ ମାନେ ଚାଲିଛି। ଆଜି ଫେରେ ସେଜଲକୁ ମୁଣ୍ଡ ତାର ଧୋଇବାର ଅଛି, ତ ତା ମୁଣ୍ଡ ଧୋଇବି। ତାପରେ ଆଜି ପଖାଳ ଖାଇବି। ବହୁତ ଗରମ ହେଉଛି ଘର ଭିତରେ, ଏତେ ଗରମ, ଚିଡ଼ଚିଡ଼ ଲାଗୁଛି। ସେଜଲର ବି ଟିକେ ମାନେ ପେଟ ବି ତାର ବୋଧେ ଭଲ ନାହିଁ, ତ ସେଥିପାଇଁ ତାକୁ ବି ଟିକେ ପଖାଳ ଦେଇଦେବି, ସେ ଖାଇବ, ମୁଁ ବି ଖାଇବି। ଆଜି ପଖାଳ ଖାଇବା। ଏବେ 2-3 ଦିନ ପଖାଳ ପୁରା ଖାଇବି। ଏଠି ତ ବର୍ଷା ହେବାର ଚାନ୍ସ ନାହିଁ, ଓଡ଼ିଶାରେ ବୋଧେ ହେଇପାରେ। ଏତେ ଖରା ହେଉଛି ଯେ ହେଇପାରେ ଯୋଉ କାଳବୈଶାଖୀ, ଏଇଠି ତ ହବନି। ଚାଲ, ମୁଁ ଆଉ ଗପିବିନି, ମୁଁ ଯାଇ ଫଟାଫଟ କରିଦିଏ, ନହେଲେ ଗପିଲେ ବହୁତ ଲେଟ୍ ହବ। ମୁଁ ଏସବୁ କରିଦିଏ, ପରେ କଥା ହେଉଛି। ଏଠି ଯେଉଁ ତରଭୁଜ ଥିଲା, ତାକୁ ଯାଉଛି ଜୁସ୍ ବନେଇଦେବି, କାରଣ ସେଜଲ ବି ଖାଇଲାନି, ମୋତେ ବି ସେମିତି ଖାଇବା ଭଲ ଲାଗୁନି। ଜୁସ୍ କରିଦେଲେ ହେଲେ ପିଇଦେବି। ହେଇଗଲା ୱାଟରମେଲନ୍ ଜୁସ୍, ପୁରା ପିଓର। ଖରାଦିନକୁ ଏଇଟା ବଢ଼ିଆ। ଏଠି ସବୁ ତରଭୁଜକୁ ଜୁସ୍ ବନେଇଦେଲି। ଏତେ ବଡ଼ଟା ଫ୍ରିଜ୍ ରହିବାକୁ ତ ଜାଗା ନାହିଁ, ଫେରେ ଗୋଟା ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଜୁସ୍ ବନେଇକି ରଖିଦେଲି। ଯେତେବେଳେ ଇଚ୍ଛା ହେବ ବାହାରୁ କାଢ଼ି ଦେଇଥିବି ଫ୍ରିଜ୍ରୁ, ମାନେ ପିଇବୁ। ରାତିରେ ବି ସନତ ଆସିଲା ପରେ ଟିକେ ଦେବି, 4ଟା ବେଳେ ବି ଇଚ୍ଛା ହେଲେ ଟିକେ ପିଇଦେବୁ। ଆଉ ସେଜଲକୁ ତ ସେ ସେଜଲ କାଲି କହିଲା ଖାଇବି ଖାଇବି ବୋଲି, କାଲି ବି ଖାଇଲାନି। ଆଜି ଜୁସ୍ ଦେଲି ବି ପିଇଲାନି ସେ। ଖାଲି ଦେଖିକି ଟିଭିରେ ତାକୁ ଇଚ୍ଛା ଖାଲି ସବୁ ଜିନିଷ ଖାଇବାକୁ। ଆଜି ପଖାଳ ଖାଇବୁ, ସେଥିପାଇଁ ଆଳୁ ସିଝା, ମିକ୍ସଚର୍, ଆଉ ଏଇଟା ହେଲା ଅମୃତଭଣ୍ଡା ଭାଜିବି, ସିଝେଇ ଦେଉଛି ଟିକେ, ତାପରେ ଭାଜିବି। ଏଠି ଆଳୁ କୋବି ବିନ୍ ଭଜା, ଆଉ କିଛି ନାହିଁ। ଆଜି ପଖାଳ ଖାଇବୁ, ଗରମ ଲାଗୁଛି।
ଭାତ, ଆଳୁ ମିକ୍ସଚର୍, ଆଳୁ କୋବି ବିନ୍ ଭଜା, ଅମୃତଭଣ୍ଡା ଭଜା। ଯେଉଁ ଶାନ୍ତି ଏତିକି ଖାଇବା। ବାବୁ, ଖାଇବୁ? ବହୁତ ଟେଷ୍ଟି। ସେଜଲକୁ ଏମିତି ଦେଇପାରିବିନି, ଆଧରେ ଗୋଳେଇକି ଦେବି, ତା ସେତିକି ହେଇଯିବ ତାର। ଭାତ ଟିକେ ଅଧିକା ହେଇଗଲା, କିନ୍ତୁ ଖାଇଦେବି। ଆଉ କିଏ ରଖୁଛି କାଲି? କାଲି ବି ଆମେ ପଖାଳ ଖାଇବୁ। ଯେଉଁ ଖରା ହେଉଛି। ମୋତେ ପ୍ରବଳ ଭୋକ। ମୁଁ କିଛି ଖାଇନି। ସକାଳେ ଗୋଟେ ରୁଟି ଚା ଖାଇଥିଲି। ହଁ, ତାପରେ ଇଏ ପିଇଥିଲି, ତରଭୁଜ ଯେଉଁ ତରଭୁଜ ଜୁସ୍ ପିଇଥିଲି ଟିକେ। ଆଉ କିଛି ଖାଇନି। ଯେ ସେଜଲକୁ ବି ଦେଇଦିଏ। ତ ମୁଁ ପରେ କଥା ହେଉଛି ଖାଇସାରିଲା ପରେ। ପଳେଇ ଆସିଲି ଫେର, ଚା ବନେଇବାକୁ ପଳେଇ ଆସିଲି। ତ ଏବେ ହେଲାଣି 5:30 ହେଇଗଲାଣି। ଯାଉଛି କ'ଣ ଖାଇବି, ଭୋକ ବି ଗଲାଣି। ମୁଁ ଯାଉଛି କେକ୍ ଖାଇଦେବି। ସନତ ଆଣିଥିଲେ କାଲି ସେ ହଟ୍ ବ୍ରେଡ଼ରୁ। ସେ ସେଜଲ ମନା କଲା ଖାଇବାକୁ। କାଲି ବି ଖାଇଲାନି, ଟିକେ ଟିକେ ଖାଇଲା। ମୁଁ କାଲି ଖାଇ ଦେଇଥିଲି ଗୋଟେ, ଆଜି ଗୋଟେ ଅଛି, ଖାଇଦେବି, ଏଗଲେସ୍ ବାଲା। ତ ତାକୁ ଦେଇଦେବି ଯାଉଛି। ସେ ବର୍ବନ ବିସ୍କେଟ୍ ତାକୁ ଭଲ ଲାଗୁଛି, ସେ କ୍ରିମ୍ ବାଲା ବି ତାକୁ ଭଲ ଲାଗେ, ଆଉ ଯେଉଁ କୁକିଜ୍ ଟାଇପ୍ର ତାକୁ ବି, ମାନେ ବର୍ବନର ସେଇଟା ସେ ଖାଉଛି। ତ ଟିଭି ଦେଖି ଉଠିଲା ମାନେ ଖାଲି ଟିଭି ଦେଖୁଛି। ଆଉ କ'ଣ, ବାହାର ତଳକୁ ତ ଯାଇ ମାନେ ଯାଉନି, ତ ଟିଭି ହିଁ ଦେଖିବା, କ'ଣ କରିବ, ଖେଳୁଛି ଆଉ ଟିଭି ଦେଖୁଛି। ତ ଯାଇ ତାକୁ ଦେଇଦେବି ବିସ୍କେଟ୍। ମୁଁ ଟିକେ କେକ୍ ଖାଇକି ଚା ଟିକେ ପିଇଦେଲେ ମୋତେ ଭୋକ କଲାଣି। ଆମେ ଆଜି ଜଲ୍ଦି ଖାଇ ଦେଇଥିଲୁ, 12ଟା 15 ଆଡ଼କୁ ଖାଇ ଦେଇଥିଲୁ। ଆଉ ଫେର ପଖାଳ ଖାଇଲେ ତ ଜଲ୍ଦି ଭୋକ ହୁଏ। ତ ଯାଉଛି ମୁଁ ଖାଇଦିଏ। ଏଠି ସେଜଲର ବିସ୍କେଟ୍, ଏଇଟା ବି ବଢ଼ିଆ ଲାଗୁଛି। ବର୍ବନର କୁକିଜ୍ ଟା ବଢ଼ିଆ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ମାନେ ଫାଷ୍ଟ ଟାଇମ୍ ଆଣିଲି, ନହେଲେ ସବୁବେଳେ କ୍ରିମ୍ ବିସ୍କେଟ୍ ଆଣେ। ଏଇଟା ହଟ୍ ବ୍ରେଡ଼୍ସର ଏଗଲେସ୍ ଚକୋ ବ୍ରାଉନି କେକ୍ଟା, ଏଇଟା ମୁଁ ଖାଇଦେବି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ସେ ଡ୍ରାଏ ଫ୍ରୁଟ୍ସ ଲାଗି ହିଁ ସେଜଲ ଖାଉନି, ନହେଲେ ଖାଆନ୍ତା। କାଲି ସାଇଡ଼ରୁ ଟିକେ ଟିକେ ଖାଇଥିଲା, କିନ୍ତୁ ବଢ଼ିଆ ଲାଗୁଛି। ହଟ୍ ବ୍ରେଡ଼୍ସର ତ କେକ୍ ଯାକ ବି ବହୁତ ବଢ଼ିଆ, ପେଷ୍ଟ୍ରି କେକ୍ ସବୁ ବଢ଼ିଆ। ଯାଇ ତାକୁ ଦେଇଦିଏ। ନିଅ, ତମର ବିସ୍କେଟ୍ ନିଅ। ଏଠି ବ୍ଲିପି ଦେଖାଯାଉଛି, ବ୍ଲିପି। ଏଠି ମୁଁ ପରିବା କାଟିକି ରଖିଦେଇଛି। ଆଜି ମୁଁ କରିବି ମସଲା ମ୍ୟାଗି। ସବୁବେଳେ ରୁଟି ଖାଇକି ଇଚ୍ଛା ମାନେ ଭଲ ଲାଗୁନି ଆଉ, ତ ଆଜି ଟିକେ ଡିଫରେଣ୍ଟ ଟାଇପ୍ର କରିବା ମସଲା ମ୍ୟାଗି। ତ ଆ ଦେହରେ ଆଳୁ, ଗାଜର, ବିନ୍ ଆଉ ଫୁଲକୋବି କାଟିକି ରଖିଦେଇଛି। ଏଇଠି ମଟର ସକାଳୁ ବତୁରେଇଥିଲି, ଏବେ ତାକୁ ସିଝେଇ ଦେବି, ସିଝେଇ ରଖିଦେବି। କାଲି ତ ଆମେ ଯିବୁ ବାହାରକୁ ବୋଧେ। ସଣ୍ଡେ ଦିନ ଭାବୁଛି ଟିକେ ଆଳୁ ଚପ୍ ଘୁଗୁନି କରିବି। ଦେଖିବା, ଯଦି ହେବ କରିବି, ନହେଲେ କୁଆଡ଼େ ଯଦି ଯିବାର ଥିବ ତ କରିପାରିବିନି। ତ ଭାବିଛି ସେଥିପାଇଁ ମଟର ବତୁରେଇକି ବତୁରି ମାନେ ସିଝେଇକି ରଖିଦେଲେ ତ ଯେତେବେଳେ ଇଚ୍ଛା ହେବ ସେତେବେଳେ କିଛି ନା କିଛି କରିପାରିବ, ନହେଲେ ଇଚ୍ଛା ହେଲା ସବୁ ମଟର ନଥିବ। ମୁଁ ଏବେ କ'ଣ ଖାଇଲି କହିଲେ? ଅମୁଲ। ମୁଁ ଏବେ ଅମୁଲ ଖାଇଲି।
ଆମର ଅମୂଲ୍ୟ ଆସିଥିଲା ଚୁଡ଼ାରେ, ମାନେ ଚୁଡ଼ା ଚକଟା କେତେବେଳେ କଲେ କଦଳୀ, ଅମୁଲ, ବିସ୍କେଟ୍ ସବୁ ପକେଇ ଖାଇବାକୁ। କିନ୍ତୁ ମୁଁ ତାକୁ ଅଧା କରିସାରିଲିଣି। ଛୋଟବେଳେ କେତେ ମାନେ ଅମୁଲ ଚୋରି କରିକି ଖାଇଛୁ ସେତେବେଳେ। ମାନେ ଇଚ୍ଛା ହେଉଥିଲା ଛୋଟବେଳେ କେମିତି ମୁଁ ଜଲ୍ଦି ମାନେ ବଡ଼ ହେଲା ପରେ, ଜବ୍ କଲା ପରେ କି ବାହା ହେଇସାରିଲା ପରେ ସ୍ୱାମୀ ପଇସାରେ ମେଞ୍ଚେ ସାରା ଅମୁଲ ଖାଇବି। କିନ୍ତୁ ଏବେ ଅମୁଲ ଥିଲେ ବି ଇଚ୍ଛା ହଉନି, ମାନେ ମୁଁ ତ ଖାଇସାରିଲିଣି। ତ ମୁଁ ଆମର ଆସେନି ଆଗରୁ ଆସୁଥିଲା କ୍ଷୀର ପାଇଁ, ଏବେ ତ ସରି, ଆଗରୁ ଆସୁଥିଲା ଅମୁଲ ଚା ହବା ପାଇଁ, ଏବେ ତ ଆଉ ଆସୁନି। ଏବେ ତ କ୍ଷୀର ମଗା ହଉଛି ଚା ପାଇଁ। ସେଥିପାଇଁ ଛୋଟ ପ୍ୟାକେଟ୍ ଆଣିଥିଲେ ସନତ 400 ଗ୍ରାମର। ତାକୁ ମୁଁ କ'ଣ ଚୁଡ଼ାରେ କ'ଣ ଖାଇବ, ମୁଁ ତାକୁ ଅଧା କରିସାରିଲିଣି ଖାଇ ଖାଇକା। ତ ସନତ ଫୋନ୍ କରିଥିଲେ ଏବେ, ସେ ଆସୁଛନ୍ତି, ମାନେ ଆଜି ଜଲ୍ଦି ପଳେଇ ଆସୁଛନ୍ତି। ତ କହୁଥିଲେ କୁଆଡ଼େ ବାହାରକୁ ଯିବୁ। ମୁଁ ଥାଉ, କାଲି ତ ଯିବା, ଆଜି କାହିଁ ଯିବା। ଯଦି ହବ ପାର୍କ ନେଇକି ଯିବୁ ସେଜଲକୁ। ସେଜଲ ଟିଭି ଦେଖୁଛି, ତା ପାର୍କ ଟିକେ ବୁଲେଇକି ଆଣିବୁ। ଆମେ ବି ଟିକେ ବଢ଼ିଆ ପବନ ହଉଛି, ଆମେ ଟିକେ ବୁଲିକି ଆସିବୁ ହେରି। ଆଉ ଆମେ ଆସିଛୁ ପାର୍କ। ଚାଲ, ଆମ ଘର ପାଖରେ ଗୋଟେ ଅଛି ସୋସାଇଟି, ସେଇ ପାର୍କକୁ ଆସିଛୁ। ଏଇଟା କେତେଥର ଦେଖେଇଛି ପାର୍କଟା। ପିଲା ସବୁ ଖେଳୁଛନ୍ତି, ବଢ଼ିଆ ପବନ ହେଉଛି। ତ ସେ ଟିକେ ଖେଳିବ, ଆମେ ଟିକେ ବସିବୁ, ନହେଲେ ଚାଲିବୁ। ତାପରେ ଯାଇକି ଘରେ ରୋଷେଇ କରିନି, ରୋଷେଇ କରିବି। ତାପରେ ଖାଇକି କାଲି ତ ସାଟରଡେ, ଲେଟ୍ରେ ଉଠିବୁ। ଏବେ ସେ କେତେ ସ୍ପିଡ଼ ଯାଉଛି।
ସେ ଉଲ୍ଟିଆ ଉଲ୍ଟିଆ ଆସୁଛି।
ଯିବା ଆଙ୍କର ଏଇଟା ଭିଡ଼ିଓ ଏଣ୍ଡ କରିବାକୁ ପଳେଇ ଆସିଲି। ଆମେ ସବୁ ଖାଇବା ହେକା ସରିଲା। ପାର୍କ ଯେଉଁ ଯାଇଥିଲୁ, ପାର୍କରୁ ଆସିଲା ପରେ ମୁଁ କଲି, ମୋର ଆଉ ମାନେ ମନ ନାହିଁ, ମୋ ଭିଡ଼ିଓ କରିପାରିଲି। ଠିକ୍ କଲା ମୋ ଗୋଟେ ସାଙ୍ଗ ଫୋନ୍ କଲା, ତାପରେ ମୁଁ ଭୁଲିଗଲି ଆଉ ଦେଖିବାକୁ। ତ କରିଦେଇ କରିକି ଖାଇସାରିଲା ପରେ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି। ତ ଖାଇବା ସରିଲା, ସେଜଲ ବି ଖାଇକି ସମସ୍ତେ ସେପଟ ରୁମ୍ରେ ବସିଛନ୍ତି ଏସି ଲଗେଇକି। ବହୁତ ଜୋରସେ ମଶା ବି ହେଉଛି। ଯେଉଁ ଝରକା ହେକା ଖୋଲି ଦଉଛୁ, ପବନ ବଢ଼ିଆ ଆସୁଛି, କିନ୍ତୁ ବହୁତ ମଶା ହେଉଛି। ବିନା ଫ୍ୟାନ୍ରେ ବସିଛି ତ କେତେ ଝାଳ ବୋହିଲାଣି, ଯାଉଛୁ ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ତ ରହୁଛି, bye bye, good night, take care. ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ।